ବିଜେପିର ଦୁଇ ସମ୍ବଲପୁରୀ ନେତାଙ୍କ ଲାଗି ଉଭୟ ବିଧାନସଭା ଓ ସଂସଦ ଏବେ ପଡ଼ୁଛି ଉଠୁଛି। ଜଣେ ହେଲେ ବିଧାୟକ, ଆଉ ଜଣେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ। ଜଣଙ୍କ ପ୍ରତିଭାକୁ ଦଳ କୋଣଠେସା କରିଥିବା ନେଇ ଅଭିମାନ ଓ ଅଭିଯୋଗ ମଧ୍ୟ ଉଠୁଛି। ଆଉ ଜଣେ ଅତ୍ୟନ୍ତ ଅହଙ୍କାରୀ ହୋଇ ଜବରଦସ୍ତ ନିଜ ନୀତିକୁ ଲଦିବାର ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ଏ ଦୁଇ ନେତାଙ୍କ ଯୋଗୁଁ ଦୁଇ ରାଜ୍ୟ ଓଡ଼ିଶା ଓ ତାମିଲନାଡୁ ଏବେ କ୍ଷୁବ୍ଧ। କିନ୍ତୁ ଫରକ ଏତିକି ଯେ ଓଡ଼ିଶାରେ ଭାବମୂର୍ତ୍ତି ସୁଧାରିବାକୁ ବିଜେପି ବିଜୁ ବାବୁ ପ୍ରସଙ୍ଗକୁ ବରିଷ୍ଠ ନେତାଙ୍କ ମୁହଁରେ କୁହାଇବା ଆରମ୍ଭ କରିଛି। ଆଉ କେନ୍ଦ୍ରରେ ମନ୍ତ୍ରୀ ସିଧା ସିଧା ନିଃସର୍ତ୍ତ ନିଜର ବ୍ୟବହୃତ କଟୁ ଶବ୍ଦକୁ ପ୍ରତ୍ୟାହାର କରିନେଇଛନ୍ତି। ରାଜ୍ୟର ରାଜନୈତିକ ସମୀକ୍ଷକମାନେ ଏବେ କହୁଛନ୍ତି, ଏ ସମ୍ବଲପୁରକୁ ହେଇଛି କ'ଣ? ଦୁଇ ପରସ୍ପର ବିରୋଧୀ ନେତା କାହିଁକି ପଡ଼ିଛନ୍ତି ଜଖମ ବେଳାରେ? ଏ ଦୁଇ ନେତାଙ୍କ କଥା ଆଜି କହିବି, ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତ। ପ୍ରଥମେ ଆସିବା ରାଜ୍ୟ କଥାକୁ। ରାଜ୍ୟ ବିଧାନସଭାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଆପଣଙ୍କୁ ନିଶ୍ଚିନ୍ତ ଜଣାଥିବ। ରାଜନୀତିରେ ରୁଚି ରଖୁଥିବା ସମସ୍ତ ବ୍ୟକ୍ତିଙ୍କ ମନରେ ଏହା ଆଲୋଡ଼ନା ସୃଷ୍ଟି କରୁଥିବ। କାରଣ ବିଧାନସଭା ଅଧିବେଶନ ପାଇଁ ଦୈନିକ 50 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ ହେଉଛି। ଏତେ ଅର୍ଥ ଖର୍ଚ୍ଚ ହେବା ସତ୍ତ୍ୱେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଆଲୋଚନା ପାଇଁ ପ୍ରସ୍ତୁତ ହୋଇପାରୁନାହିଁ। ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ କରୁଛନ୍ତି। ସରକାରଙ୍କ ଜରୁରୀ କାର୍ଯ୍ୟ ତଥା ବିଭାଗୀୟ ବ୍ୟୟ ମଞ୍ଜୁରୀକୁ ବିନା ବିରୋଧୀ ଦଳଙ୍କ ଆଲୋଚନାରେ ପାରିତ କରିବାକୁ ଅନୁମତି ଦେଉଛନ୍ତି। ଏହାର କାରଣ ହେଲା, ଗୃହ ଏବେ ସ୍ୱାଭାବିକ ନାହିଁ। ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଥିବା ସମୟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏକ ସରକାରୀ କାର୍ଯ୍ୟକ୍ରମରେ ବୟାନ ରଖିଛନ୍ତି। ତାଙ୍କ ବୟାନ ରାଜ୍ୟକୁ ବିଭାଜନ କରିବା ପାଇଁ ଉଦ୍ଦିଷ୍ଟ ବୋଲି ବିଜେଡି ଅଭିଯୋଗ ଆଣିଛି। ମୁଖ୍ୟମନ୍ତ୍ରୀଙ୍କ ଜବାବ ଏଥିଲାଗି ମାଗିଛି ବିଜେଡି। ହେଲେ ବିଜେପି ଏ ବାବଦରେ କିଛି କହିବାକୁ ନାରାଜ। ଓଲଟା ଆକ୍ରମଣ ବିଜେଡି ଉପରେ ଆରମ୍ଭ ହୋଇଛି। ବିଜେଡି ପ୍ରସଙ୍ଗକୁ ଅଲଗା ମାର୍ଗ ଦେବା ପାଇଁ ବିଜୁ ବାବୁଙ୍କୁ ଟାଣିଛି ବିଜେପି। ପରିବାର ତଥା ତାଙ୍କ ପୁଅ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁଙ୍କ ବୃଦ୍ଧ କାଳରେ ଯତ୍ନ ନେଉନଥିଲେ ବୋଲି ବିଜେପି ଆଲୋଚନା ଆରମ୍ଭ କରିଛି। ବିଜୟ ମହାପାତ୍ର, ଦିଲୀପ ରାୟଙ୍କ ଭଳି ନେତାମାନେ ତାଙ୍କ ଯତ୍ନ ନେଉଥିଲେ। ସେମାନେ ଏବେ ଦଳରୁ ବାହାରେ ବୋଲି କହିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏପରିକି କିଛି ମିଡ଼ିଆ ପ୍ରତିନିଧି ଓ ଟିଭି ଚ୍ୟାନେଲମାନଙ୍କୁ ଏଥିଲାଗି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ, ବିଜୁ ବାବୁଙ୍କ ନାଁରେ ବିଜେପି ଜୟନାରାୟଣଙ୍କ ପ୍ରସଙ୍ଗରୁ ବଞ୍ଚି ପାରିବ କି? କାରଣ ଜୟନାରାୟଣ ପ୍ରଥମ ଥର ପାଇଁ ନୁହେଁ, ବାରମ୍ବାର ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିଛନ୍ତି। ଏଥର ତ କହିଛନ୍ତି, ଓଡ଼ିଶା ସହ କୋଶଳର ମିଶ୍ରଣ ଏକ ଐତିହାସିକ ଭୁଲ। କୋଶଳ ନାଁରେ ରାଜନୀତିକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି ଜୟନାରାୟଣ। ସେଇ ସମ୍ବଲପୁରର ବୁଦ୍ଧିଜୀବୀଙ୍କ ବିଚାର ବିରୁଦ୍ଧରେ ନିଜର ରାଜନୈତିକ ଲାଭ ପାଇଁ ସେ ଏକତା ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଅବଶ୍ୟ କିଛି ବର୍ଗ ତାଙ୍କୁ ସମର୍ଥନ କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ହାସଲ ଲାଗି ଯେଉଁ ଗୃହର ସଦସ୍ୟ ରହିଛନ୍ତି, ସେ ଗୃହ ଦ୍ୱାରା ପାରିତ ସାମ୍ବିଧାନିକ ବ୍ୟବସ୍ଥାକୁ ଅପମାନିତ କରିବାର ଅଧିକାର ଜୟନାରାୟଣ କେଉଁଠୁ ପାଇଲେ ବୋଲି ବି ପ୍ରଶ୍ନ ହେଉଛି। ଅପରପକ୍ଷେ ଜୟନାରାୟଣଙ୍କ ଦ୍ୱାରା ଆରମ୍ଭ କରାଯାଉଥିବା ଅତି ଆଞ୍ଚଳିକବାଦ ବା ଅଲ୍ଟ୍ରା ରିଜିଓନାଲିଜିମକୁ ପରୋକ୍ଷରେ ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ରାଷ୍ଟ୍ରବାଦୀ ନୀତିକୁ ପ୍ରୟୋଗ କରିବାକୁ ଯାଇ ନିଜକୁ ରାଜା ଭାବିଲେଣି ବୋଲି ଅଭିଯୋଗ କରିଛି ଡିଏମ୍କେ।
ପ୍ରସଙ୍ଗ ହେଉଛି, ତାମିଲନାଡୁରେ ତ୍ରିଭାଷୀ ଶିକ୍ଷାନୀତି ପାଳନ ହେବ କି ନା? ତାମିଲନାଡୁ ବିଗତ ଅନେକ ବର୍ଷ ହେଲା ହିନ୍ଦୀକୁ ବିରୋଧ କରି ଦ୍ୱିଭାଷୀ ନିୟମ ଲାଗୁ କରି ଆସୁଛି। ଏହାର ସଫଳତା ସମସ୍ତଙ୍କ ସାମ୍ନାରେ ରହିଛି ବୋଲି ଡିଏମ୍କେ ନେତ୍ରୀ କାନିମୋଝି କହିଛନ୍ତି। କିନ୍ତୁ ଏହାକୁ ଆଳ କରି ରାଜ୍ୟକୁ ଶିକ୍ଷା ପାଇଁ ଅର୍ଥ ଦିଆନଯିବା ସାମ୍ବିଧାନିକ ବିଧି ବ୍ୟବସ୍ଥାର ବିରୋଧୀ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ରାଜ୍ୟକୁ କେନ୍ଦ୍ର ନିୟମ ମାନିବାକୁ ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଜାତୀୟ ଶିକ୍ଷାନୀତି ପାଳନ କରୁନଥିବା ତାମିଲନାଡୁ ମନ୍ତ୍ରୀଙ୍କ ସହ କଥା ହେଲା ବେଳେ ସେମାନେ ଗୋଟିଏ ପ୍ରକାର ବିଚାର ଦେଖାଉଛନ୍ତି, ରାଜ୍ୟକୁ ଯାଇ ସେମାନେ ତାହାର ବିପରୀତ ଚିନ୍ତାଧାରା ପ୍ରକାଶ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ଏପରିକି ତାମିଲନାଡୁ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ପ୍ରତିବଦ୍ଧ ନୁହନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। କିନ୍ତୁ ଏହି କହିବା ଭିତରେ ସଂସଦରେ ତାମିଲନାଡୁ ସରକାର ଓ ଜନସାଧାରଣଙ୍କ ପାଇଁ ଅନସିଭିଲାଇଜଡ ବା ଅସଭ୍ୟ ଶବ୍ଦ ପ୍ରୟୋଗ କରିଥିଲେ। ଏହାକୁ ନେଇ ସାରା ତାମିଲନାଡୁର ନେତାଙ୍କ ଭିତରେ କେନ୍ଦ୍ର ବିରୋଧୀ ତତ୍ତ୍ୱ ଆହୁରି ଜାଗ୍ରତ ହୋଇଛି। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ଗ୍ରହଣ କରିପାରିନଥିଲେ। ଫଳରେ ଗୃହ ମୁଲତବ ରହିଲା। ବାଚସ୍ପତି ବ୍ୟକ୍ତିଗତ ଭାବେ ଆଲୋଚନା କଲେ। ଆଉ ଧର୍ମେନ୍ଦ୍ର ଗୃହ ଭିତରେ ତାମିଲନାଡୁକୁ ଆଘାତ ଦେଇଥିବା ଶବ୍ଦକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ସମ୍ବଲପୁରର ଏହି ଦୁଇ ନେତା ଜାଣିଶୁଣି ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିଜେପି ନେତୃତ୍ୱ ମନ୍ତ୍ରିମଣ୍ଡଳରେ ସାମିଲ କରିନଥିବାରୁ ସେ କ୍ଷୁବ୍ଧ ହୋଇଛନ୍ତି। ତେଣୁ ସେ ଦଳ ତଥା ମୋହନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଅଡ଼ୁଆରେ ପକାଇବା ପାଇଁ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ବାନ୍ଧି ବସିଥିଲେ। ଏଥିପାଇଁ ସେ ଗତ ନିର୍ବାଚନରେ ସଂଖ୍ୟାଧିକ ଅନୁଗତଙ୍କୁ ଦଳୀୟ ଟିକେଟ୍ ଦେଇ ଜିତାଇବାରେ ବି ସଫଳ ହୋଇଛନ୍ତି। କିନ୍ତୁ ତାଙ୍କ ଆଶାକୁ କେନ୍ଦ୍ରୀୟ ନେତାମାନେ ଦୁଃସ୍ୱପ୍ନରେ ପରିଣତ କରିଦେଇଛନ୍ତି। କେବଳ ସେତିକି ନୁହେଁ, ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଧର୍ମେନ୍ଦ୍ରଙ୍କ ପାଖରେ ଏକାଧିକ ବିଭାଗ ଥିଲା। କିନ୍ତୁ ତୃତୀୟ ପାଳିରେ ତାଙ୍କୁ କେନ୍ଦ୍ର କ୍ୟାବିନେଟରେ ରଖିଥିଲେ ହେଁ ଅନେକ ବିଭାଗ କାଢ଼ି ନେଇ କେବଳ ଶିକ୍ଷା ବିଭାଗ ଦେଇଛନ୍ତି। ଏଥିରେ ଧର୍ମେନ୍ଦ୍ର କ୍ଷୁବ୍ଧ ହୋଇ ଦଳକୁ ପାନେ ଦେବା ପାଇଁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଏପରି ବୟାନ ଦେଉଛନ୍ତି, ଯାହାକି ବିଜେପି ନେତୃତ୍ୱଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବିନାଶ କାଳରେ ବିପରୀତ ବୁଦ୍ଧି ବୋଲି ଚର୍ଚ୍ଚା ହୁଏ। ରାଜନୀତିରେ ବି ଏକଥା ଅନେକ ସତ୍ୟର ପ୍ରମାଣ ଦେଇଛି। ଆଶଙ୍କା ହେଲାଣି, ଏ ଲୋକବାଣୀ ଏ ଦୁଇ ନେତାଙ୍କୁ ପ୍ରଭାବିତ କରିବ ନାହିଁ ତ? ଆଜି ପାଇଁ ପଲିଟିକାଲ ଭାଗବତ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।